ବଡ଼ବିଲ ଭଞ୍ଜକଲୋନୀ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ। କେଉଁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଭଞ୍ଜକଲୋନୀ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଦୀର୍ଘ 6 ବର୍ଷ ହେଲା ଏହି ବିଗ୍ରହ ପ୍ରତିଷ୍ଠା ଦିନଠାରୁ ମହାସମାରୋହରେ ଏହି ଉତ୍ସବ ପାଳନ ହୋଇଯାଇଛି। ଭଞ୍ଜ କଲୋନୀର ଅନ୍ତେବାସୀମାନେ ଏହି ବାର୍ଷିକ ଉତ୍ସବ ନିଷ୍ଠାର ସହିତ ପାଳନ କରିଥାନ୍ତି। ବେଦପାଠ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ସେହି ଅବସରରେ ଆଜି କାର୍ଯ୍ୟକ୍ରମର ପ୍ରଥମ ଦିନରେ କଲୋନୀର ମହିଳାମାନଙ୍କ ସମେତ ପୁରୁଷମାନେ ମଧ୍ୟ କାରୁବାକି ସ୍ଥିତ କରୋ ନଦୀରୁ 108 କଳସରେ ପାଣି ଭରି ଭଞ୍ଜ କଲୋନୀ ସ୍ଥିତ ଅଞ୍ଜନେୟ ମନ୍ଦିରକୁ ଏକ ଶୋଭାଯାତ୍ରାରେ ଆଣିଥିଲେ। ଦୀର୍ଘ 3 କିଲୋମିଟର ଏହି କଳସ ଯାତ୍ରା ଶଙ୍ଖ, ହୁଳୁହୁଳି, ଘଣ୍ଟା ନାଦ ଓ ବଜାର ତାଳେ ତାଳେ ସମାପିତ ହୋଇଥିଲା। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।